ମୁଖ୍ୟମନ୍ତ୍ରୀ ରେସ୍ରେ ଥିଲେ ନବ ଦାସ। ମୁଖ୍ୟମନ୍ତ୍ରୀ ହେବା ପାଇଁ କରିସାରିଥିଲେ କି ରଣନୀତି? ଓଡ଼ିଶାର ନୂଆ ବସ୍ ହେବା ପାଇଁ ଦେଖୁଥିଲେ ସ୍ୱପ୍ନ। ମହଙ୍ଗା ପଡ଼ିଲା କି ବ୍ୟବସାୟିକ ଶତ୍ରୁତା? କୁହାଯାଏ, ରାଜନୀତି ଆଉ ଭଲ ପାଇବାରେ ସବୁକିଛି ସମ୍ଭବ। ଆଜି ଯିଏ ମିତ୍ର, କାଲି ସିଏ ଶତ୍ରୁ ହୋଇପାରେ, ଆଉ ଆଜି ଯିଏ ଶତ୍ରୁ, କାଲି ସିଏ ମିତ୍ର ବି ହୋଇପାରେ। ରାଜନୀତି ଆଉ କ୍ଷମତାର ଲୋଭ ଆଗରେ ସମ୍ପର୍କ କିଛି ମାନେ ରଖେନା, ଆଉ ବ୍ୟବସାୟରେ ବନ୍ଧୁତାର କିଛି ଫରକ ପଡ଼େନା। ନବ ଦାସଙ୍କ ମୃତ୍ୟୁ ପରେ ଏମିତି କିଛି କଥାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। କୁଆଡ଼େ ମୁଖ୍ୟମନ୍ତ୍ରୀ ହୋଇଥାନ୍ତେ ସ୍ୱର୍ଗତ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ନବକିଶୋର ଦାସ, ଆଉ ସେଥିପାଇଁ ସେ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଇଥିଲେ। ଖାଲି ତ ସ୍ୱପ୍ନ ଦେଖୁନଥିଲେ, ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନକୁ ପୂରଣ କରିବା ପାଇଁ ଅନେକ ଯୋଜନା ସହ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିସାରିଥିଲେ, ଆଉ ଯାହାକୁ ନେଇ ଖପ୍ପା ଥିଲେ ତାଙ୍କର ବିରୋଧୀ ଗୋଷ୍ଠୀ। କାରଣ ନବ ଦାସ ଏମିତିରେ ଥିଲେ ପ୍ରଭାବଶାଳୀ ଉଭୟ ବ୍ୟବସାୟ ଆଉ ରାଜନୀତିରେ। ସେ ଯେଉଁଠି ବି ହାତ ଦେଉଥିଲେ, ତାହା ସୁନା ହୋଇଯାଉଥିଲା। ଟାଙ୍ଗରା ଭୂଇଁରେ ଚାଷ କରିବାର କଳା ତାଙ୍କୁ ବେଶ ମାଲୁମ ଥିଲା। ମଧ୍ୟବିତ୍ତ ପରିବାରରୁ ଆସି ସେ ଜଣେ ଶିଳ୍ପପତି ଭାବରେ ପ୍ରତିଷ୍ଠା ଅର୍ଜନ କରିଥିଲେ। କଂଗ୍ରେସରୁ ଆସି ବରିଷ୍ଠ ମନ୍ତ୍ରୀ ମଧ୍ୟ ହୋଇଥିଲେ। ଦଳ ଯାହା ବି ଥାଉ ନା କାହିଁକି, ସେ ନିଜ ଦମରେ ନିର୍ବାଚନ ଲଢ଼ୁଥିଲେ ଆଉ ଜିତୁଥିଲେ। ଶାସକ ହେଉ ବା ବିରୋଧୀ ଦଳ, ଯେଉଁଠି ଥିଲେ ବି ତାଙ୍କର ପତିଆରା ପ୍ରଦର୍ଶନ କରୁଥିଲେ। ମନ୍ତ୍ରୀ ପଦ ମିଳିବା
ଶଙ୍ଖ ଚିହ୍ନ, ଶଙ୍ଖ, ଶଙ୍ଖ, ଶଙ୍ଖ ଚିହ୍ନ, ଶଙ୍ଖ, ଶଙ୍ଖ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ।
ଚିଫ୍ ମିନିଷ୍ଟର ହେବା ପାଇଁ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଇଥିଲେ ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ଆଉ ସେଇ କଥା ତାଙ୍କ ବିରୋଧୀଙ୍କୁ କାଳେ ହଜମ ହେଲାନି। ସମଗ୍ର ଜିଲ୍ଲାର ଖଣି ବ୍ୟବସାୟକୁ ସେ ନିଜ ହାତ ମୁଠାରେ ରଖି ଅନେକ ଶତ୍ରୁ ସୃଷ୍ଟି କରିଥିଲେ, ଆଉ ସେଥିପାଇଁ ନବ ଦାସଙ୍କୁ ରାସ୍ତାରୁ ହଟାଇ ଦିଆଗଲା ବୋଲି ଚର୍ଚ୍ଚା ଚାଲିଛି। ନବ ଦାସ
ହଁ, ଦେଇଛି ରେ ସେଇ ନଜର।
କି ଖଣି ଅଞ୍ଚଳରେ ନିଜର ଧାକ ଜମେଇ ପାରିବେନି। ସେ ମନ୍ତ୍ରୀ ହୋଇ ଯଦି ଏତେ ପ୍ରଭାବଶାଳୀ, ତେବେ ତ ମୁଖ୍ୟମନ୍ତ୍ରୀ ହେଲେ କଥା ସରିଲା।
ବା ବା।
କହିବାକୁ ପଡ଼େ ନା କିଛି, କାମ କରେ ସେ ପଛେ ପଛେ। ନିଆରା ନେତାଟେ ସୁଶାନ୍ତ ଭାଇ, କାମ କରି ଏ ମାଟିକୁ
ତେବେ କ୍ରାଇମବ୍ରାଞ୍ଚ ତଦନ୍ତ ଶେଷ କରିବା ପରେ ପ୍ରକୃତ କାରଣ ସାମ୍ନାକୁ ଆସିବ। Bureau report, G7 Odia.